କରୁଛେଁ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ପୁରା ଗୋଟେ ଅଲଗା ତରିକାରେ ମୁଇଁ ମଞ୍ଚୁରିଆନ୍ ବନାମି। ଦେଖୁନ୍ ଭିଡ଼ିଓ କେ, ବତାବେ କମେଣ୍ଟ ବକ୍ସରେ କେନ୍ତା ଲାଗଲା ଆଜି ରେସିପି। ଲାଇକ୍ ସେୟାର କରବାର ଲାଗି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବହୁତ ହି ଅଲଗା ତରିକା ଥି ଗୋଟେ ମଞ୍ଚୁରିଆନ୍।
ମଞ୍ଚୁରିଆନ୍ ବନାବାର୍ ଲାଗି ଇନୁ ମୁଇଁ 2 କପ୍ ବନ୍ଧାକୋବି ନେଇଛେଁ। ଏଟାକେ ଛୋଟ ଛୋଟ କିନା ଚୁନ ଚୁନ କିନା କାଟି ଦେଇଛେଁ। ଆଉ ଇନୁ 1 କପ୍ ମୁଇଁ ଗାଜରକେ ଗ୍ରେଟ୍ କରିଦେଇଥିଲି। ପିଆଜ ଗୁଟେକେ ଛୋଟ ଛୋଟ କିନା କାଟି ଦେଇଛେଁ। ଆଉ ଇନୁ ନୁନ୍ ଟିକେ ବାଗି ମୁଇଁ ଦଉଛେଁ ମୋର୍ ଟେଷ୍ଟ ହିସାବ ଥି। ହଳଦୀ ଗୋଟେ ପିଞ୍ଚ, ଧନିଆ ପାଉଡ଼ର ଅଧା ଚାମଚ ଆଉ ଅଧା ଚାମଚ ମ୍ୟାଗି ମସଲା ଦଉଛେଁ। କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଇଁ ଇନୁ 3 ଚାମଚ ପକଉଛେଁ ମୋର୍ କ୍ୱାଣ୍ଟିଟି ହିସାବ ଥି। ଇ ସବୁକେ ଇହାଦେ ମିଶେଇଦେମା। ସବୁ ଇନଗ୍ରେଡ଼ିଏଣ୍ଟକେ ଭଲସେ ମିଶେଇ ଦେବେ ଇନୁ। ମୁଇଁ ଇନୁ ସବୁ ମୋର୍ ମେଜରମେଣ୍ଟ ହିସାବରେ ନେଇଛେଁ, ଆପଣ ଜହ କି କମ୍ କରିପାରବେ। ଦେଖୁନ୍, ସବୁ ମିଶିଗଲାନ। ଇହାଦେ ଇନୁ ମୁଇଁ ଚାଉଲ ଗୁଣ୍ଡ 3 ଚାମଚ ଖଣ୍ଡେ ଦଉଛେଁ, ହେତାକେ ବି ଇନୁ ମିଶେଇଦେମା। ଏଥିରେ ବଢ଼ିଆ କ୍ରିସ୍ପି ବି ହେସି ଆଉ ବାଇଣ୍ଡିଙ୍ଗ ବି ଭଲ୍ ହେସି। ଏ ସବୁଟାକେ ମୁଇଁ ମିଶେଇଦେମି ଭଲସେ। ଦେଖୁନ୍, ସବୁ ମିଶିଗଲାନ। ଇହାଦେ ମୁଇଁ ହାତେ ଟିକେ ବାଗି ତେଲ ନେମି ଆଉ ଭଲସେ ହାତେ ସ୍ପ୍ରେଡ୍ କରିଦେମି ଆଉ ଏତାକେ ମଞ୍ଚୁରିଆନର ସେପ୍ ଦେବାରଟା ଷ୍ଟାର୍ଟ କରମି। ଦେଖୁନ୍, ଏନ୍ତା ଟିକେ ଟିକେ ବାଗି ଆନିକିରି ତାକେ ଫ୍ଲାଟ୍ ସେପ୍ରେ ଆମେ ବନାମା। ଦେଖୁନ୍, ମୁଇଁ ଏନ୍ତା ବନଉଛେଁ। ତାୱାରେ ଏତାକେ ଫ୍ରାଏ କରବାର ଅଛେ। ସେଲୋ ଫ୍ରାଏ କର୍ମା, ପୁରା ଡିପ୍ ଫ୍ରାଏ ନାଇଁ କରୁ, ହେଥିଲାଗି ମୁଇଁ ତାକେ ଇ ସେପ୍ର ଦଉଛେଁ। ଦେଖୁନ୍, ଇ ସେପ୍ର ବାକି ସବୁଟାକେ ବି ବନେଇଦେବେ। ଯଦି ଆପଣ ଚାହିଁବେ ବେଲେ ଏତାକେ ପୁରା ରାଉଣ୍ଡ ସେପ୍ ବି ଦେଇପାରବେ। ମୁଇଁ ତାକେ ସେଲୋ ଫ୍ରାଏ କରବାର୍ ଲାଗି ଚାହୁଁଛେଁ, ହେଥିଲାଗି ମୁଇଁ ତାକେ ଫ୍ଲାଟ୍ ସେପ୍ର ବନଉଛେଁ। ଦେଖୁନ୍, ସବୁ ମିକ୍ସଚର୍ର ଆମେ ଇ ସେପ୍ରେ ଦେଇଦେମା। ଦେଖୁନ୍, ସବୁ ରେଡ଼ି ଅଛି ମୋର୍। ଇତାକେ ଷ୍ଟୋର୍ କରିକିରି ଫ୍ରିଜ୍ରେ ବି ରଖିପାରବେ ଆପଣ, ପଛେକା ବି ଛାନି ପାରବେ। ଇନୁ ମୁଇଁ ଗୋଟେ କଡ଼େଇ ଥି ଟିକେ ବାଗି ତେଲ ନେଇଛେଁ ସେଲୋ ଫ୍ରାଏ କରବାର୍ ଲାଗି। ତେଲ ଗରମ ହେଲା ପରେ ସବୁଟାକେ ଇଥି ପକେଇକିରି ଆମେ ଇତାକେ ସେଲୋ ଫ୍ରାଏ କରିଦେମା। ଇନୁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଥି ରଖମା, ଯେନ୍ତା ଭିତର ବି ଭଲସେ ସିଝବା। 2-3 ମିନିଟ୍ ପରେ ଦେଖୁନ୍, ତାର କଲର୍ ଚେଞ୍ଜ ହେଇ ବସଲାନ। ଉପରେ ବି ଟିକେ ଟିକେ ମୁଇଁ ଚାମଚର ଥ୍ରୁ ଥି ଦେଇ ଦଉଛେଁ ତେଲ। ଏତାକେ ଉଲ୍ଟାବେ ତଲାଡ଼େ ଭଲସେ ହେଲା ପରେ 2-3 ମିନିଟ୍ ପରେ। ଦେଖୁନ୍, ତଲାଡ଼େ ଭଲସେ ଫ୍ରାଏ ହେଇଯାଇଛେ, ତାର କଲର୍ ବି ମସ୍ତ ଦିଶୁଛେ। ଏତାକେ ଉଲ୍ଟେଇକରି ଆମେ ଉପର ଆଡ଼େ ବି ଭଲସେ ଫ୍ରାଏ କରିଦେମା। ମିଡ଼ିୟମ୍ କି ସ୍ଲୋ ଫ୍ଲେମ୍ରେ ଏତାକେ ଫ୍ରାଏ କରବେ। ଦେଖୁନ୍, ଦୁହି ସାଇଡ଼୍ ମୁଇଁ ଉଲ୍ଟେଇକରି ଦେଖଉଛେଁ, ସବୁ ମଞ୍ଚୁରିଆନ୍ ଭଲସେ ଆମର ଫ୍ରାଏ ହେଇଗଲାନ। ଇହାଦେ ଆମେ ଏତାକେ ଗୁଟ ଗୁଟ କିନା ପ୍ଲେଟ୍ରେ ବାହାର କରିଦେମା। ତାର କଲର୍ ବି ଦେଖୁନ୍ କେନ୍ତା ବଢ଼ିଆ ଆସିଛେ ଆଉ କ୍ରିସ୍ପି ବି ହେଇଛେ ବଢ଼ିଆ। ଦେଖୁନ୍, ମୁଇଁ ସବୁଟାକେ ପ୍ଲେଟ୍ରେ ବାହାର କରିଦେଲିନ। ଇହାଦେ ଆମେ ଇତାର ଲାଗି ଗ୍ରେଭି ବନାମା। ଇନୁ ମୁଇଁ ଅଧା ତେଲ ବାହାର କରିଦେଇଛେଁ। ଲେସୁନ୍କେ ଏନ୍ତା କରି ଚପ୍ କରିଦେଇଥିଲି, ହେତାକେ ଇନୁ ପକଉଛେଁ। ଗୋଟେ କ୍ୟାପ୍ସିକମ୍ ପକଉଛେଁ ଆଉ ଗୋଟେ ପିଆଜକେ ଇନୁ ମୁଇଁ ଛୋଟ ଛୋଟ କିନା କାଟିଥିଲି, ହେତାକେ ପକଉଛେଁ। ଇ ସବୁକେ ପକାଲା ପରେ ଆମେ ଇତାକେ ହାଇ ଫ୍ଲେମ୍ ଥି ଭାଜମା। ଟିକେ ସଫ୍ଟ ହେବାର୍ ତକ୍ ଆମେ ଇତାକେ ଭାଜମା। ଏଟାକେ ଟିକେ ଭାଜଲା ପରେ ମୁଇଁ ଇନୁ ଟିକେ ବନ୍ଧାକୋବି ପୁରା ଚୁନ ଚୁନ କିନା କାଟିଥିଲି, ହେତାକେ ଇନୁ ପକେଇ ଦଉଛେଁ। ଏଥିରେ ବଢ଼ିଆ ଟେଷ୍ଟ ଆଏସି। ଏଟାକେ ଆମକୁ ହାଇ ଫ୍ଲେମ୍ ଥି ହିଁ ଭାଜବାର ଅଛେ। ନୁନ୍ ମୋର୍ ଟେଷ୍ଟ ହିସାବରେ 1 ଚାମଚ ମୁଇଁ ଇନୁ ପକେଇଦେଲି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାବେ। ହାଇ ଫ୍ଲେମ୍ ଥି ତାକେ ଭାଜବେ, ନହେଲେ ପାଏନ୍ ବାହାରବା ଏଥିରୁ। ଦେଖୁନ୍, ଫ୍ରାଏ ହେଇ ଆସିଲାନ ଏଇଟା। ଇହାଦେ ମୁଇଁ ଇନୁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଟିକେ ବାଗି ପାନି ଦେଇ ଦେଇଛେଁ ଆଉ ଇତାକେ ଇନୁ ପକାମା ଆମେ ଗ୍ରେଭି ଲାଗି। ଇତାକେ ମିଶେଇଦେମା ଭଲସେ, ପାନି ଟିକେ ଏଥି ପକେଇଦେମା ଆଉ ଇତାକେ ଭଲସେ ହାଇ ଫ୍ଲେମ୍ ଥି ଟିକେ ଫୁଟେଇଦେମା। ଇହାଦେ ଏଥି ମୁଇଁ ଅଧା ଚାମଚ ବାଗି ସୋୟା ସସ୍ ଆଉ 1 ଚାମଚ ଟମାଟୋ ସସ୍ ପକଉଛେଁ। ଆପଣ ଯଦି ଚାହିଁବେ ବେଲେ ଚିଲି ସସ୍ ବି ପକେଇ ପାରବେ। ଏସବୁ ସସ୍କେ ଏଥି ଭଲସେ ମିଶେଇଦେମା ଆମେ। ହାଇ ଫ୍ଲେମ୍ ଥି ଇତାକେ ଟିକେ ଭାଜିଦେମା। ଆମର୍ ଗ୍ରେଭି ପୁରା ରେଡ଼ି ଅଛି ମଞ୍ଚୁରିଆନର। ଇହାଦେ ମଞ୍ଚୁରିଆନର ଯେନ୍ ଫ୍ରାଏ କରିଥିଲା, ସେଲୋ ଫ୍ରାଏ, ହେତାକେ ଏଥି ପକେଇଦେମା। ଦେଖୁନ୍, କେନ୍ତା କଲର୍ ବି ମସ୍ତ ଆସିଛେ ତାର, ପୁରା କ୍ରିସ୍ପି ବି ହେଇଛେ। ଆଉ ଏଇ ସବୁଟାକେ ଗ୍ରେଭିରେ ମିଶେଇଦେମା। ମୁଇଁ ଇନୁ ଟିକେ ବାଗି ବନ୍ଧାକୋବି ଯେନ୍ ଚପ୍ କରିଥିଲି, ହେତାକେ ତାର ଉପରେ ଟିକେ ପକେଇ ଦଉଛେଁ, ବଢ଼ିଆ ଲାଗ୍ସି ଏଥିର୍ ଟେଷ୍ଟ। ଦେଖୁନ୍, ସବୁଟାକେ ମୁଇଁ ଗ୍ରେଭିରେ ମିଶେଇ ଦେଲିନ ଭଲସେ।
ତ ରେଡ଼ି ଅଛି ଆମର ଗରମ ଗରମ ମଞ୍ଚୁରିଆନ୍। ପୁରା ରେଷ୍ଟୁରାଣ୍ଟ ଲେଖେ ଟେଷ୍ଟ ଲାଗ୍ସି। ତ ଥରେ ବନେଇକିରି ଦେଖିବେ ମୋର୍ ପ୍ରୋସେସ୍ରେ। କେନ୍ତା ଲାଗଲା ଆଜି ରେସିପିକେ ବତାବେ। ଆପଣ ଯଦି ଚାହିଁବେ, ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି।